ଯାର ନା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୋର୍ଭ୍ୟାಂ ଶୋଭିତଲାଙ୍ଗଳಂ ସମୁସଳଂ କାଦମ୍ବରୀ ଚଞ୍ଚଳ ରତ୍ନାଢ୍ୟମ୍ବରକୁଣ୍ଡଳಂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାମ ଚଳଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଭବ୍ୟ ରଥଯାତ୍ରାର ସିଧା ପ୍ରସାରଣର ସାନ୍ଧ୍ୟ ସମୟ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସିଂହଦ୍ୱାର ଠାରୁ ସାମାନ୍ୟ ଭାବରେ କିଛି ଦୂର ଯାଇ ରହିଛନ୍ତି। କୁହାଯାଉଛି, କ୍ୱଚିଦ୍ ସ୍ଥଳେ ବା ଜଟିଳସ୍ୟ ଚାଗ୍ରେ ବିଶନ୍ତି ନିତ୍ୟಂ ବିଧବା ସମୂହା, ଏବଂ ଭବେଦ୍ଦାପି ତେପି ଲୋକା ନୀଳାଦ୍ରିନାଥಂ ଚ ବିଲୋକୟନ୍ତି। କ୍ୱଚିଦ୍ ସ୍ଥଳେ ବା ଜଟିଳସ୍ୟ ଚାଗ୍ରେ, ମହାପ୍ରଭୁଙ୍କର ଏ ଯେଉଁ ମହାନ ହେଉଛନ୍ତି ଘୋଷଯାତ୍ରାରେ କୌଣସି କୌଣସି ସ୍ଥାନରେ ସନ୍ନ୍ୟାସୀମାନେ କ'ଣ କରୁଛନ୍ତି ଯେ ସନ୍ନ୍ୟାସୀମାନେ ରମଣୀୟ ଲୀଳା ଦେଖି, ଏ ଯେଉଁ ରମଣୀୟ ଲୀଳା, କାରଣ ଏ ଲୀଳା ପୃଥିବୀରେ ଆଉ କେଉଁଠି ନାହିଁ, କୃତାର୍ଥ ହେଉଛନ୍ତି। ଏବଂ ଯେଉଁମାନେ ହେଉଛନ୍ତି ନିରାଶ୍ରୟ ବିଧବା ସ୍ତ୍ରୀମାନେ ସୌନ୍ଦର୍ଯ୍ୟକୁ ଦେଖି, ମହାପ୍ରଭୁଙ୍କର ଇଏ ସୌନ୍ଦର୍ଯ୍ୟକୁ ଦେଖି ଜୀବନକୁ ଧନ୍ୟ କରୁଛନ୍ତି। ଏକଥା ଧର୍ମଶାସ୍ତ୍ରରେ କୁହାଯାଉଛି। ଆଉ କ'ଣ ନା, ଏ ଯେଉଁ ରଥ ଯାଉଛି, ଆଗରେ ବଡ଼ଠାକୁରଙ୍କର ରଥ, ମଝିରେ ଦେବୀ ସୁଭଦ୍ରାଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ଏବେ ପ୍ରଭୁଙ୍କର ହେଉଛନ୍ତି ଦାଣ୍ଡ, ରଥ ଦାଣ୍ଡରେ ଯାହାକି ସ୍ୱତନ୍ତ୍ର ଭାବରେ କଂକ୍ରିଟ ରାସ୍ତା, ପିଚୁ ରାସ୍ତା ହେଇଗଲାଣି। ପୂର୍ବ କାଳରେ ରଥ ଗଲା ପରେ ଗୋଟେ ରଥ ଗାର ଚକଡ଼ାର ପଡ଼ିକିରି ଥାଏ। ତେଣୁ ସେ ଯେଉଁ ସାମାନ୍ୟ ଯଦି ବା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବଡ଼ ଦାଣ୍ଡରେ ରଥ ଦାଣ୍ଡ ପିଚୁ ରାସ୍ତା ହେଲେ ମଧ୍ୟ ରଥ ଗଡ଼ିବା ପରେ ଯେଉଁ ରେଖା ଗୁଡ଼ିକ ସୃଷ୍ଟି ହେଉଛି, କୁହାଯାଏ ରଥସ୍ୟ ରେଖା ଅବଲୋକ୍ୟ ଲୋକା ବଦନ୍ତି ତାବତ୍ର ଚ ଜନ୍ମ କନ୍ୟାಂ ସରସ୍ୱତୀ ବା ପ୍ୟଥ ଗୋମତୀ ଚ ପୁନନ୍ତୁ ନସ୍ତା ରଥପାଦ ରେଖା। ଏ ରଥର ଚକ ଗୁଡ଼ିକ ହେଉଛନ୍ତି ରଥର ପାଦ। ତେଣୁ ରଥସ୍ୟ ରେଖା ଅବଲୋକ୍ୟ ଲୋକା, ରଥ ଚାଲିବା ବେଳେ ଚକ ଦ୍ୱାରା ଚିହ୍ନିତ ରେଖାମାନଙ୍କୁ ଦେଖି ଭକ୍ତ ଭାବନ୍ତି ସେ ଲେଖା ନୁହନ୍ତି, ସେ ହେଉଛନ୍ତି ଜହ୍ନୁ କନ୍ୟା ଗଙ୍ଗା, ସରସ୍ୱତୀ, ଗୋମତୀ ପ୍ରଭୃତି ନଦୀମାନେ ଗମନ କରୁଛନ୍ତି। ଏହି ନଦୀ ଆମ୍ଭଙ୍କୁ ପବିତ୍ର କରନ୍ତୁ। କାରଣ ଯେତେବେଳେ ରଥ ଗଡ଼ିଯାଏ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ରେଖା ଗୁଡ଼ିକ ହେଉଛନ୍ତି, ଯଦି ବର୍ଷା ହେଲା ତାହେଲେ ହେଉଛି ଗୋଟିଏ ଗୋଟିଏ ଧାର ସୃଷ୍ଟି ହୁଅନ୍ତି। ତାକୁ ଧର୍ମଶାସ୍ତ୍ରରେ କୁହାଯାଇଛି, ଏଇ ଧାର ଗୁଡ଼ିକ ଗଙ୍ଗା ଯମୁନାରେ ସ୍ନାନ କଲେ ଯେଉଁ ଫଳ ମିଳେ, ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ ରଥ ରେଖାରେ ଜଳ ଜମା ହେଲେ ସ୍ନାନ କଲେ ନିଶ୍ଚିତ ଭାବରେ ଫଳ ମିଳିବ। ବିଶେଷ ସୂଚନା ମଧ୍ୟ ଆମର ଆସୁଛି, କିଛି କେବୁଲ ଅପରେଟର ଯେଉଁମାନେ କି ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ଚ୍ୟାନେଲ ମାନେ ଆସୁନାହିଁ, କାଟିଛନ୍ତି। ଆପଣମାନେ ହେଉଛନ୍ତି ନିକଟସ୍ଥ DTH cable operator ଏବଂ ଯେଉଁମାନେ ଅଛନ୍ତି ତାଙ୍କୁ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭି ଚାନେଲ ଆପଣଙ୍କର ଆଣିବା ପାଇଁ ତାଙ୍କୁ କୁହନ୍ତୁ। ଏବଂ ଆଉ କ'ଣ କୁହାଗଲା ନା, ରଥର ଇଏ ଯେଉଁ ମହାନ ପର୍ବଟି, ଇଏ ପର୍ବ ହେଉଛନ୍ତି ସ୍ୱତନ୍ତ୍ର। ରଥ ଯେତେବେଳେ ପ୍ରଭୁଙ୍କର ରହିବେ, ନୀତିକାନ୍ତି ଅନୁଷ୍ଠିତ ହେବ, ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ଧ୍ୱଜ ପୂଜାର ବ୍ୟବସ୍ଥା ମଧ୍ୟ ରହିଛି ପ୍ରତ୍ୟେକ ଦିନ। କାରଣ ଭଗବାନଙ୍କର ଇଏ ରଥ ଧ୍ୱଜ ପୂଜା ହେବ ଅର୍ଥ ମହାପ୍ରଭୁ ରଥରେ ଥାଆନ୍ତୁ ବା ନଥାନ୍ତୁ, ମହାପ୍ରଭୁ ରଥରୁ ଯାଇ ଗୁଣ୍ଡିଚା ଘରେ ପହଞ୍ଚିଲେ ମଧ୍ୟ ରଥର ଗୋଟିଏ ଧ୍ୱଜା ପୂଜା ହୁଏ। ପ୍ରତ୍ୟେକ ରଥର ଧ୍ୱଜ ପୂଜାର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ମହାପ୍ରଭୁଙ୍କର ଇଏ ଅପୂର୍ବ ପ୍ରକାର ଯେଉଁ ରଥ, ଇଏ ରଥଯାତ୍ରାରେ ପ୍ରତ୍ୟେକ ପ୍ରକାରର ଯେଉଁମାନେ ହେଉଛନ୍ତି ଭକ୍ତମାନେ ଆସି ମହାପ୍ରଭୁଙ୍କର ରଥକୁ ଦର୍ଶନ କରୁଛନ୍ତି, ସେଇ ଦୃଶ୍ୟ ଆସୁଛି। ସିଂହଦ୍ୱାର ବହୁତ ଚଳଚଞ୍ଚଳ। ତେଣୁ କୋଟି ବ୍ରହ୍ମାଣ୍ଡର ପାଳକ ହୋଇ କୋଟି ଜନେ ଅଛ କଷଣ ଦେଇ। କିଏ କୋଉ ପଟରେ ଆସି ସେ ରଥକୁ ମୁଣ୍ଡିଆ ମାରି ପ୍ରଭୁଙ୍କୁ ପ୍ରଣାମ କରି ସେ ରଥ ଦାଣ୍ଡରେ, ବଡ଼ ଦାଣ୍ଡରେ ଜଣାଉଛି, କହିଲେ ପ୍ରଭୁ ଆପଣ ତ କୋଟି ବ୍ରହ୍ମାଣ୍ଡର ଦେବତା, କୋଟି ବ୍ରହ୍ମାଣ୍ଡର ପାଳକ ହୋଇ କୋଟି ଜନେ ଅଛ କଷଣ ଦେଇ, କାହାର ପେଟକୁ ନ ମିଳେ ଅନ୍ନ, କୀଟ ପରି କେହୁ କାଟେ ଜୀବନ, କଳପନା କରୁ ଆଜ ଯେ, କଳପନା କରୁ ଆଜ, କଞ୍ଜ ବଦନକୁ ଦେଖାଇବା ପାଇଁ ଲାଗଇ ତୁମ୍ଭଙ୍କୁ ଲାଜ ଯେ, କଳପନା କରୁ ଆଜ। ଦେବାଧି ଦେବରାଜ ମଣିମା ଭଗବାନ ଶ୍ରୀ କୋଟି ବ୍ରହ୍ମାଣ୍ଡର ଦେବତା, ଅନେକ ଭକ୍ତମାନେ ଚାରିଆଡ଼େ ଆସି ପ୍ରଭୁଙ୍କର ସେଇ ପବିତ୍ର ଘୋଷ ଯାତ୍ରାରେ ନିବେଦନ କରୁଛନ୍ତି, ହେ ମହାପ୍ରଭୁ, କାହାର ପେଟକୁ ନ ମିଳେ ଅନ୍ନ, କୀଟ ପରି କେହୁ କାଟେ ଜୀବନ, କଳପନା କରୁ ଆଜ, କଞ୍ଜବଦନକୁ ଦେଖାଇବା ପାଇଁ ଲାଗଇ ତୁମ୍ଭକୁ ଲାଜ। ପ୍ରକୃତରେ ଆପଣ ହେଉଛନ୍ତି ସେ ଯେଉଁ କଞ୍ଜବଦନ, ତାକୁ ଦେଖେଇବା ପାଇଁ ପ୍ରକୃତରେ ଲାଜ ଲାଗୁଛି କି? ସେଥିପାଇଁ ଆପଣ ଆଉ କାହିଁ ଯାଉନାହାନ୍ତି ତ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଗଲେଣି। ଏଇ କଥା ଭକ୍ତମାନେ ସ୍ତୁତି କରି କହୁଛନ୍ତି। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେ ପାଖରେ ଦୃଶ୍ୟ ହେଲାଣି ମହାପ୍ରଭୁଙ୍କର ସେଇ ପବିତ୍ର ଯାହାକୁ କୁହାଯାଉଛି ଶ୍ରୀମନ୍ଦିର ଚୂଡ଼ାଦେଶରେ ପତିତ ପାବନ ବାନା ଭଗବାନଙ୍କର ମନ୍ଦିର। ଯଦିଚ ଦେବାଦେବୀମାନେ ସେ ମନ୍ଦିରରେ ପୂର୍ଣ୍ଣ ଭାବରେ ଅଛନ୍ତି, କାରଣ ଅନେକ ଦେବାଦେବୀମାନେ ହେଉଛନ୍ତି ଶ୍ରୀମନ୍ଦିର ଅନ୍ତର ପ୍ରଦେଶରେ ରହି ଦର୍ଶନ ଦେଉଛନ୍ତି। ତଥାପି କାଳିଆ ସାନ୍ତେ ଯେହେତୁ ବଡ଼ଦାଣ୍ଡକୁ ଆସିଛନ୍ତି, ସେଥିପାଇଁ ଭକ୍ତମାନଙ୍କର ବେଶୀ ଆଉ ଆଗମନ ହେଉନାହିଁ ଶ୍ରୀମନ୍ଦିର ଅନ୍ତର ପ୍ରଦେଶକୁ। କାରଣ ସେ ପରା ହେଉଛନ୍ତି ଯିଏ ମୂଳ ଦେବତା, ଯାହାଙ୍କ ପାଇଁ ଯାତ୍ରା, ଯାହାଙ୍କ ପାଇଁ ଭକ୍ତମାନେ ଆଜି ଆସିଛନ୍ତି, ସିଏ ତ ଆସି ବଡ଼ଦାଣ୍ଡରେ ଆଉ ହେଉଛନ୍ତି ଯାହାକି ସେଇ ମନ୍ଦିରକୁ ଯିବା ପାଇଁ କିଏ ବା କାହିଁ ବିଶେଷ ଇଚ୍ଛା କରିବେ। ତଥାପି କିଛି କିଛି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ମହାନ ମନ୍ଦିରକୁ ଚାଲିଛନ୍ତି। ଏବଂ ବାସ୍ତବ ଜ୍ଞାନରେ ଯେଉଁ ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ସିଂହଦ୍ୱାର ଦୃଶ୍ୟମାନ ହେଉଛନ୍ତି, ଶିଳ୍ପଶାସ୍ତ୍ର ଅନୁସାରେ ଦ୍ରାବିଡ଼ୀୟ, ଚାଳୁକ୍ୟ, ଆର୍ଯ୍ୟ ଭାରତୀୟ ତିନି ପ୍ରକାରର ହେଉଛନ୍ତି, ଯାହାକି ସ୍ୱତନ୍ତ୍ର ମନ୍ଦିର ମୂଳ ଭାବରେ ଅଛି। ଏବଂ ତା ମଧ୍ୟରେ ମନ୍ଦିର ହେଉଛନ୍ତି 20 ପ୍ରକାର, ବାଡ଼ 5 ପ୍ରକାର। ସେ ପଞ୍ଚଶ୍ରେଣୀୟ ମନ୍ଦିର ମଧ୍ୟରେ ପ୍ରତ୍ୟେକ 9 ପ୍ରକାର। ତେଣୁ ଏଇ ଯେଉଁ ସ୍ଥାପତ୍ୟର ଅପୂର୍ବ ପ୍ରକାରର ତଥ୍ୟ ରହିଛି, ସେହି ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକୁ କୁହାଯାଏ ମେରୁ ମନ୍ଦିର, ବିମାନ, ଭଦ୍ର, ସର୍ବତ୍ର ଭଦ୍ର, ଚରୁକ, ନନ୍ଦିକ, ନନ୍ଦିବର୍ଦ୍ଧକ, ଶ୍ରୀବତ୍ସ, ଏଇଭଳି ଭାବରେ 9 ପ୍ରକାରର ପ୍ରଶସ୍ତ ମନ୍ଦିର ମଧ୍ୟରେ ଯାହାକୁ କୁହାଯାଏ ପ୍ରଭୁଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ, ଯିଏକି ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ବୋଲି କୁହାଯାଏ। ପଞ୍ଚରଥ, ସପ୍ତରଥ, ନବରଥ। ତେଣୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା, ଶ୍ରୀମନ୍ଦିରର ଯେଉଁ ମହାନ ବ୍ୟବସ୍ଥା ରହିଛି, ଇଏ ବ୍ୟବସ୍ଥାକୁ ସେଥିପାଇଁ କୁହାଯାଏ ବଡ଼ ଦେଉଳ। ଏ ବଡ଼ ଦେଉଳକୁ ଆମେ ଯେଉଁ ଦର୍ଶନ କରୁଛେ, ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ଯେହେତୁ ନିର୍ମାଣ କରିଥିଲେ, ଏହାର ସେ ମନ୍ଦିର ଥିଲା ସ୍ୱତନ୍ତ୍ର। କାରଣ ଆଜି ସେ ମନ୍ଦିର ଆମେ ଦେଖୁନଥାଏ। ଯେଉଁ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିର୍ମାଣ କରିଥିଲେ, 1000 ହାତ ବିଶିଷ୍ଟ ମନ୍ଦିର, ଯାହାକୁ 1000 ହାତ 13 ସହସ୍ର 80 ଯବ ପୋତା ବୋଲି ଦଉଛନ୍ତି। ପୂର୍ବ କାଳରେ ଯିଏ ମନ୍ଦିର ନିର୍ମାଣ କରିଛନ୍ତି ସେ କୁହାଯାଏ କହୁଥାନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୁପ୍ତବଂଶର ରାଜା ଯଯାତି କେଶରୀ ଦ୍ୱିତୀୟ ଯେତେବେଳେ ପୁଣି ମନ୍ଦିର ନିର୍ମାଣ ହେଲା, ସେ ମନ୍ଦିର ନିର୍ମାଣ କରି ପରମେଶ୍ୱରଙ୍କୁ ବିଜେ କରେଇଲେ। ତେଣୁ ସେଇ ପ୍ରଖ୍ୟାତ ମନ୍ଦିର ତା ମଧ୍ୟ ବୀରଚାଳ ବୈତମ ହେବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ନୃପକେଶରୀ ମନ୍ଦିର ଗଢ଼ାଇଲେ। ଏହା ଏକରଥ ଚାଳ ମନ୍ଦିର ସମୁଦ୍ରରେ ଲୀନ ହୋଇଗଲା। ତେଣୁ ଅନେକ ଉତ୍ଥାନ ପତନ ଦେଇ ଇଏ ସଂସ୍କୃତି ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ କାମଦେବ ମଧୁପୁର ଯାବନିକ କ୍ଷେତ୍ରରେ ଦେଉଳ ତୋଳାଇ ଦିଅଙ୍କୁ ରଖେଇଲେ। ବଡ଼ ଅପନିନ୍ଦା ହେବାରୁ ରାଜା ତାଙ୍କର ପୁତ୍ର ଅନଙ୍ଗ ଭୀମଦେବ ଭାବିଲେ, ଦେଉଳ ବାରମ୍ବାର ଭାଙ୍ଗୁଛି କାହିଁ? ତେଣୁ ଶାକଦ୍ୱୀପରୁ ମନୋରଥ ନାମକ ବ୍ରାହ୍ମଣକୁ ଆଣି ଦେଉଳ ନିର୍ମାଣ ପାଇଁ ଯୋଜନା କଲେ। ଯେଉଁ ମନ୍ଦିର ଆଜି ଆମେ ଦେଖୁଛେ, ସେଇ ଅନଙ୍ଗ ଭୀମଦେବ ଏବଂ ଚୋଳଗଙ୍ଗ ଦେବଙ୍କ ଦ୍ୱାରା ମନ୍ଦିର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରହିଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅର୍କପୀଠର ଅଣାଳ ଗ୍ରାମରେ ବହୁ ପ୍ରସ୍ତର ଶିଳ୍ପୀଙ୍କୁ ଆଣି ମନ୍ଦିର ନିର୍ମାଣ କରେଇଲେ ଅନଙ୍ଗ ଭୀମଦେବ, ଯିଏକି 1103ରେ ଆରମ୍ଭରୁ କରି 1118ରେ ଶେଷ କଲେ ବୋଲି ମଧ୍ୟ ଏହା ହେଉଛନ୍ତି ଦେଖିବାକୁ ମିଳେ, ଯାହାକି ବିଭିନ୍ନ ପ୍ରକାର ମାଦଳା ଅନୁସାରେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଅରାଗଡ଼ରୁ କୁଣ୍ଡା ପଥର ଦୟା ଭାର୍ଗବୀ ନଦୀ ଦେଇ ସେ ସମୟରେ ଅନେକ ପ୍ରକାର ପ୍ରସ୍ତର ଆସି ଆଜି ଯେଉଁ ମହାନ ମନ୍ଦିର, ସେ ମନ୍ଦିର ହେଉଛନ୍ତି ନିର୍ମାଣ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ସାନ୍ଧ୍ୟ ସମୟ, ବାବାଜୀମାନେ ଚାରିଆଡ଼େ ଆନନ୍ଦରେ ନୃତ୍ୟ କଲେଣି, କୀର୍ତ୍ତନ ଆରମ୍ଭ ହେଲାଣି। କାରଣ ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ। ନାମ ସଂକୀର୍ତ୍ତନ ଦ୍ୱାରା ସକଳ ପାପ ଯେହେତୁ ନାଶ ହୁଏ, ସେଥିପାଇଁ ପ୍ରଭୁଙ୍କର ସେଇ ପାବନ କ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତ ଚାରିଆଡ଼େ ଆନନ୍ଦରେ ସମସ୍ତେ ହେଉଛନ୍ତି ଚଳଚଞ୍ଚଳ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ହେଉଛନ୍ତି ଇଏ ଯାତ୍ରା। ଏଥିପାଇଁ ଇଏ ଯାତ୍ରା ଯେହେତୁ ହେଉଛନ୍ତି ମହାନ ଯାତ୍ରା, ଭାରତୀୟ ସଂସ୍କୃତିର ପ୍ରଖ୍ୟାତ ଦେଉଳ 20 ପ୍ରକାର ରହିଛି। ବୀରଚାଳ, ନାହାଚାଳ, ଫୁଲବନ୍ଧ, ଖଣ୍ଡାବନ୍ଧ ଏବଂ ଛନ୍ଦାବନ୍ଧ, ନବରଥ, ସପ୍ତରଥ, ତିନି ରଥ, ଦକ୍ଷିଣୀ କାଟ ବସନ୍ତ, ଲହଡ଼ି ମୁଦା, ହେମଚାଳ, ପଟଳ, ବୀରଥ, ବୀରଚା, ଶିବଚାଳ, ବୋଇତାଳ, ଖଣ୍ଡାଚାଟ, ଖଣ୍ଡାଶାଳ, ରେଖ, ପିଢ଼, କାଠଚାଳିଆ, ଇଏ ହେଉଛନ୍ତି ମନ୍ଦିରର ସବୁ ବିଭିନ୍ନ ପ୍ରକାର ଭେଦ। ତା ମଧ୍ୟରେ ଯାହାକୁ ଖଣ୍ଡାଶାଳ ବୋଲି କୁହାଯାଏ, ସେଇ ଶ୍ରୀବତ୍ସ ସହିତ ଖଣ୍ଡାଶାଳକୁ ଯୋଡ଼ି ମହାପ୍ରଭୁଙ୍କର ପ୍ରଖ୍ୟାତ ମନ୍ଦିର, ଯେଉଁ ମନ୍ଦିରରୁ ଭଗବାନ କାଳିଆ ସାନ୍ତେ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ହେଉଛନ୍ତି ସ୍ୱତନ୍ତ୍ର ଯାତ୍ରା ବଡ଼ ଇଏ ହେଉଛନ୍ତି ମହାନ ଶ୍ରୀଗୁଣ୍ଡିଚା ଯାତ୍ରାରେ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଇଏ ହେଉଛନ୍ତି ଯାହାକି ଲୋକ କଲ୍ୟାଣ ପାଇଁ ଜୀବକୁ ଉଦ୍ଧାର କରିବା ନିମିତ୍ତ ମହାପ୍ରଭୁଙ୍କର ଇଏ ଯାତ୍ରା, ଇଏ ମହାନ ଯାତ୍ରା ବୋଲି କୁହାଯାଏ। ଚାରିଆଡ଼େ ନୃତ୍ୟ ଚାଲିଲାଣି, ଯିଏ ଯେଉଁଠି ନୃତ୍ୟ କଲେଣି, କୀର୍ତ୍ତନ ଆରମ୍ଭ ହୋଇଗଲାଣି। ବାବାଜୀ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଭକ୍ତ ହୁଅନ୍ତୁ, କୀର୍ତ୍ତନ ମଣ୍ଡଳୀ ହୁଅନ୍ତୁ, ଯିଏ ଯୁଆଡ଼ୁ ଆସି ବିଭିନ୍ନ ପ୍ରକାର, କାରଣ ଇଏ ଦାଣ୍ଡ ମୁକ୍ତ ଦାଣ୍ଡ ଉଦଣ୍ଡ କୀର୍ତ୍ତନ କୁହାଯାଏ। ପଞ୍ଚଦଶ ଶତାବ୍ଦୀର ଅନ୍ୟାନ୍ୟ ଯିଏକି ହେଉଛନ୍ତି ବଙ୍ଗଳାରୁ ଓଡ଼ିଶା ପର୍ଯ୍ୟନ୍ତ ଗୋଟିଏ କୀର୍ତ୍ତନର ଯାହାକି ମାହୋଲ ତିଆରି କରିଥିଲେ। ତେଣୁ କୀର୍ତ୍ତନ ସ୍ୱତନ୍ତ୍ର ଚାଲିଛି। ଅନେକ ମା ମାନେ ମଧ୍ୟ କୀର୍ତ୍ତନରେ ସାମିଲ ହେଲେଣି। ବିଚିତ୍ର ଇଏ ଦାଣ୍ଡ, ଇଏ ବଡ଼ ଦାଣ୍ଡ ସବୁ ଏକାକାର ବିଶେଷ ଭାବରେ ଚତୁର୍ଦିଗ, ଚତୁର୍ବାହୁ, ଚତୁର୍ମୂର୍ତ୍ତି, ଚତୁର୍ବେଦ ସବୁ ଚାରିକି ଏକାକାର କରି ରଥପଥ ଜଗନ୍ନାଥ, ଚାରିଦିଗ ଜଗନ୍ନାଥମୟ, ଚାରିଆଡ଼େ ଜନସମାଗମ, ଯୁଆଡ଼େ ଦେଖିବା ସିଆଡ଼େ ମହାପ୍ରଭୁଙ୍କର ଭକ୍ତ ଭକ୍ତ ଭକ୍ତ, କିଛି ଆଉ ଦେଖାଯାଉ ନାହିଁ। କାରଣ ଇଏ ତ୍ରୟୀ ଶୂନ୍ୟମୟ କୁମ୍ଭାନ ମଣ୍ଡଳ ଧାତୁ ନିର୍ମିତମ। କୁଆଡ଼େ ଗଲା ସେ ରଥ, କୁଆଡ଼େ ଗଲେ ହେଉଛି ଜଗନ୍ନାଥ? କେବଳ ବାଦ୍ୟ ବାଦ୍ୟ ବାଦ୍ୟ, ଚତୁର୍ଦିଗରେ ଯିଏ ଯାହାର ବାଦ୍ୟ ଧରି ନୃତ୍ୟ କରିବା ଆରମ୍ଭ କଲେଣି। ଚାରିଆଡ଼େ ଆନନ୍ଦର ମାହୋଲ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କିଏ କେଉଁଠି କେଉଁ ପ୍ରକାରରେ ଚାଲିଛନ୍ତି ତାର ପର୍ଯ୍ୟନ୍ତ ନାହିଁ ମଣିମା। ଏ ହେଉଛନ୍ତି ମହାପ୍ରଭୁଙ୍କର ଲୀଳା। ଏଥିପାଇଁ ଇଏ ଲୀଳା ହେଉଛି ସ୍ୱତନ୍ତ୍ର, ଯାହାକୁ ଯେଉଁ ସ୍ୱତନ୍ତ୍ର ଲୀଳାକୁ କେହି ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ପାବନ କ୍ଷେତ୍ର, ମହାନ କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ରରେ ଯାହାକୁ କୁହାଯାଏ ଆମ ଧର୍ମଶାସ୍ତ୍ରରେ ଯେତେ ପ୍ରକାରର ଯାହା ମଧ୍ୟ ତାଙ୍କ ପାଇଁ ଉପମା ଦେଲେ କିଏ ହେଉଛନ୍ତି ଧର୍ମଶାସ୍ତ୍ର ଲେଖାଯାଇଛି, କେହି ମଧ୍ୟ ସାମର୍ଥ୍ୟ ହେଉନାହାନ୍ତି। ମଝିରେ ମଝିରେ ଚାରିଆଡ଼ୁ ହେଉଛନ୍ତି କୀର୍ତ୍ତନର ଚାଲିଛି ସ୍ରୋତ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ରଥଯାତ୍ରା ଏଥିପାଇଁ ଭୁବନ ପ୍ରସିଦ୍ଧ। ଯିଏ ଯାହା ଜାଣିଛି, ପ୍ରଭୁ ଯାହାକୁ ଯେଉଁ କଳା ଦେଇଛନ୍ତି, ସିଏ ଚିନ୍ତା କରୁଛି ମୁଁ ଟିକେ ଜଗନ୍ନାଥଙ୍କର ପ୍ରକୃତରେ ଏଇ ମହାନ କ୍ଷେତ୍ରରେ ପ୍ରଭୁ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ବଡ଼ ଦାଣ୍ଡରେ ନାଚିଯିବି, ଗାଇଯିବି, ସ୍ତମ୍ଭୀଭୂତ କରିଦେବି ଭକ୍ତମାନଙ୍କୁ। କାରଣ ଅବିଶ୍ରାନ୍ତ ଧାରା, ଅପୂର୍ବ ପ୍ରକାରର ନୃତ୍ୟ, କେଉଁଠି କିଏ ନାଚୁଛନ୍ତି କେଉଁ ଭାବନା ଧରି ତା ମଧ୍ୟ ହେଉଛନ୍ତି ଜାଣି ହେଉନାହିଁ। ତା କାରଣ ଏଇଆ ଯେ ଜ୍ଞାନ ହଜିଯାଇଛି। ଜଗନ୍ନାଥମୟ ମହାପ୍ରଭୁଙ୍କୁ ଦେଖି ସମସ୍ତେ ବାଉଳା ହେଇଗଲେଣି। କାରଣ ଇଏ ଦିଅଁ ମଧ୍ୟ ସେଇଭଳି ଭାବରେ। ତେଣୁ କୁହାଯାଇଛି ଇଏ ଦିଅଁ କେଉଁ ଦିଅଁ କେଉଁ ରୂପରେ ଦର୍ଶନ ଦିଅନ୍ତି, କାହାକୁ କେଉଁ ରୂପ ଦେଖା ଦିଅନ୍ତି ତାହା ଜାଣି ହୁଏ ନାହିଁ। ସେଥିପାଇଁ ରଥପଥ ଜଗନ୍ନାଥ ଏକାକାର, ବଡ଼ଦାଣ୍ଡ ଚଳଚଞ୍ଚଳ, ଭକ୍ତଙ୍କର ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ଯେଝା ରାସ୍ତା ହେଉଛନ୍ତି ସ୍ଥାନରେ ଯିଏ ତାଙ୍କର ବଡ଼ଦାଣ୍ଡ ବ୍ରହ୍ମଦାଣ୍ଡରେ କଳାକୁ ଭଗବାନଙ୍କର ଶ୍ରୀ ଚରଣାର ବିନ୍ଦରେ ସମର୍ପିତ କରୁଛନ୍ତି। ତେଣୁ ମହାନ ପବିତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁହୁ ଶ୍ରୀଶ ମାନସ ଲୀଳୟା। ଏଠି ମହାପ୍ରଭୁକୁ ତ ହେଉଛନ୍ତି ମଣିଷ ଲୀଳା କରୁଛନ୍ତି। ତେଣୁ ମଣିଷ ଲୀଳା ଯେହେତୁ ମହାପ୍ରଭୁ କରୁଛନ୍ତି, ଏ ମଣିଷ ଲୀଳାରେ ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ସମୟ କେବଳ ହେଉଛନ୍ତି ପୁଣ୍ୟମୟ। କିଏ ତୁଳସୀ କୁଡ଼ୁଆଟିଏ ହେଉଛନ୍ତି ମୁଣ୍ଡରେ ମୁଣ୍ଡେଇ ମହାପ୍ରଭୁଙ୍କ ଦାଣ୍ଡରେ ଠିଆ, ଆଉ କିଏ ଗୋଟିଏ ଢୋଲଟିଏ ଧରି ସିଏ ବାଡ଼େଇଲାଣି, କିଏ ହେଉଛନ୍ତି ଝାଞ୍ଜ ପିଟିଲାଣି, କିଏ ଗିନି ଧରିଲାଣି, କିଏ ଚାଙ୍ଗୁ ବାଡ଼ଉଛି। ମାନେ କାହାର କିଛି ପର୍ଯ୍ୟନ୍ତ ନାହିଁ। ଯାହାକୁ ଯାହା ଜଣାଅଛି ସିଏ ଦେଖୁଛି ମୁଁ ଟିକେ କଳା ମଣିମାଙ୍କ ଆଗରେ ବାଡ଼େଇ ଦେବି, ବଜେଇ ଦେବି, କାରଣ କେହି ନ ଶୁଣିଲେ ପ୍ରଭୁ ତ ଟିକେ ଶୁଣିଦେବେ। ତେଣୁ ଇଏ ହେଉଛି ଭାବନାର କଥା। ଯାଦୃଶୀ ଭାବନା ଜୈସେ ସିଦ୍ଧିରେ ଭବତି ତାଦୃଶୀ। ଯିଏ ଯେଉଁ ଭାବନାରେ ଭଗବାନଙ୍କୁ ଚିନ୍ତନ କରେ, ରୋମନ୍ଥନ କରେ, ମହାପ୍ରଭୁଙ୍କୁ ଡାକେ, ସିଏ ମଧ୍ୟ ସେଇ ପ୍ରକାର ସିଦ୍ଧି ପାଏ। ଜନସମୁଦ୍ରର ଗୋଟିଏ ଅପୂର୍ବ ପ୍ରକାର ଝଙ୍କାର, କାରଣ ଚାରିଆଡ଼େ କେବଳ ଜନସମୁଦ୍ର। ଚତୁଃପାର୍ଶ୍ୱରେ ଆପଣମାନେ ଦେଖିବେ, ଯଦିଚ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଭୁଙ୍କର ପହଣ୍ଡି ହେଇଥିଲେ ମଧ୍ୟ ଜଗନ୍ନାଥ ଚିନ୍ତା କଲେ କହିଲେ, ଆରେ ଇଏ କ'ଣ ମୋତେ କହୁଛନ୍ତି ନେଇ ଗୁଣ୍ଡିଚା ଘରେ ଲଗେଇଦେବେ? ହେଇପାରିବନି, ହେଇପାରିବନି। ମୋ ଅପୂର୍ବ କାହିଁକି ନା ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ଆହା ନାମ ବହି ଅଛନ୍ତି ଚଳ ମହା ମେରୁ। ଯିଏ ଶତକୋଟି ପର୍ବତରୁ ଅଧିକା ଗରୁ, ଯାହାଙ୍କୁ ମାପି ହେବ ନାହିଁ, ଜାଣି ହେବ ନାହିଁ। ସବେତି ବେଦ୍ୟମ ନଚ ତସ୍ୟାତି ବେତା ତ୍ୱମାହୁରଗ୍ରମ ପୁରୁଷମ ମହାନ୍ତମ। ନା ସେ ପୁରୁଷ, ନା ସେ ସ୍ତ୍ରୀ, ନା ସେ କ'ଣ, କେହି ତାଙ୍କୁ ଜାଣିନାହିଁ। ସେଥିପାଇଁ ଇଏ ଦାଣ୍ଡ ସ୍ୱତନ୍ତ୍ର, ଇଏ ରଥ ସ୍ୱତନ୍ତ୍ର, ଇଏ ପଥ ସ୍ୱତନ୍ତ୍ର, ଏଠି ଭକ୍ତ ବି ସ୍ୱତନ୍ତ୍ର। ତେଣୁ ଭକ୍ତ ଭଗବାନଙ୍କର ଅପୂର୍ବ ପ୍ରକାର ମିଳନର ଗୋଟିଏ ମହାନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମହାପ୍ରଭୁଙ୍କୁ କିଏ କେଉଁ ଭାବରେ ଦେଖୁଛି? କହିଲା, ପୀତ କୁଙ୍କୁମ ବରନ ସେହି ଦିବ୍ୟ ମୂର୍ତ୍ତି। ଆହା, ପୀତ କୁଙ୍କୁମ ଏବଂ ହେଉଛନ୍ତି ବାସ୍ତବରେ ପ୍ରଭୁଙ୍କର ଆମେ ଏଇ ଅପୂର୍ବ ଲୀଳା ଦେଖିବା, ତା ମଝିରେ ମଝିରେ ମଧ୍ୟ ପ୍ରଭୁଙ୍କୁ ଟିକେ ଭଜନ କରିବା, ଭଜନ ଆସରକୁ ବି ଯାଉଥିବା। ଅପୂର୍ବ ଭଜନ ବାସ୍ତବ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଜ ଧାତୁ କହିଲେ ସେବା, ଅପୂର୍ବ ସେବାର ଭଜନର ଅବକାଶ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଅମୃତ ଭଜନକୁ ଶ୍ରବଣ କରି କୃତାର୍ଥ ହେବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ